9/3/2024 ହାର୍ପିକ୍ ବିଦ୍ୟାଳୟ ପରିମଳ କାର୍ଯ୍ୟକ୍ରମ କଳାହାଣ୍ଡି ପକ୍ଷରୁ ଆନ୍ତର୍ଜାତିକ ମହିଳା ଦିବସ 2024 ସରକାରୀ ପ୍ରାଥମିକ ବିଦ୍ୟାଳୟ ମେଦିନୀପୁରଠାରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରକୃତି ବନ୍ଧୁ ପ୍ରଦୀପ କୁମାର ସାହୁଙ୍କ ଅଧ୍ୟକ୍ଷତା ଓ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଭବ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ହାର୍ପିକ୍ ବିଦ୍ୟାଳୟ ପରିମଳ କାର୍ଯ୍ୟକ୍ରମର ଜିଲ୍ଲା ସଂଯୋଜକ ତୁଳସୀରାମ ନାୟକ, ସମ୍ମାନିତ ଅତିଥି କାଳୀପ୍ରସାଦ ଆଚାର୍ଯ୍ୟ, ଡାକପାଳ ଜୁନାଗଡ଼ ଡାକଘର ଆଶିଷ କୁମାର ପଣ୍ଡା, ଉପାଧ୍ୟକ୍ଷ ବିଦ୍ୟାଳୟ ପରିଚାଳନା କମିଟି ପ୍ରମୁଖ ଯୋଗଦାନ କରି ମହିଳା ଦିବସ ପାଳନର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସଚେତନ ଶୋଭାଯାତ୍ରା, ବାଳିକାମାନଙ୍କ ମଧ୍ୟରେ ବିଭିନ୍ନ ଖେଳ ପ୍ରତିଯୋଗିତା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ପରେ କୃତି ପ୍ରତିଯୋଗୀଙ୍କୁ ପ୍ରମାଣପତ୍ର ଓ ପୁରସ୍କାର ବିତରଣ କରାଯାଇଥିଲା। ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ ଲକ୍ଷ୍ମୀ ବିଗର୍ତ୍ତି, ପ୍ରତିଭା ଦାସ କାର୍ଯ୍ୟକ୍ରମ ସଂଯୋଜନା କରୁଥିବା ସ୍ଥଳେ ସଂଯୁକ୍ତା ଦାସ, କଲ୍ୟାଣୀ ଦାସ ପରିଚାଳନାରେ ସହଯୋଗ କରିଥିଲେ। ନିଶାମଣି ଦେଇ ଧନ୍ୟବାଦ ଅର୍ପଣ କରିଥିଲେ। ମସିହା ନ୍ୟୁଜ୍ ସର୍ଭିସ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆରମ୍ଭ ବି ହେଲା ଆଉ ଆମେ ଆମର ଗ୍ରାମ ପରିକ୍ରମା କଲୁ। ହ୍ୟାଲୋ ପିଲାମାନେ, ଶୁଣିବା କି ନାହିଁ? ସମସ୍ତେ ସିଧାରେ ଠିଆ ହେବା। ତ ହାର୍ପିକ୍ ସାନିଟାଇଜେସନ ପ୍ରୋଗ୍ରାମ କହିଲେ ଆମେ ଟିକେ ବୁଝିବା କଣ ସେଇଟା। ଶୁଣି ହଉଛି? ଆଚ୍ଛା, ତ ବୁଝିଲେ ହିଁ, ଆମେ ଶୁଣିଲେ ହିଁ ବୁଝିପାରିବା। ତ କିଭଳି ଭାବରେ ଶୁଣିବା? ଯେତେବେଳେ ଆମେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା। ଜ୍ୟୋତ୍ସ୍ନା ମାଝୀ, ଧାଡ଼ିରେ ଠିଆ ହୁଅନ୍ତୁ। ହେଲା ତ ପିଲେ, ଯେ ହାର୍ପିକ୍ ସାନିଟାଇଜେସନ ପ୍ରୋଗ୍ରାମର ମୁଖ୍ୟ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ହେଲା ପିଲେ, ଆମେ।